ଛତିଆ ରାଜଦୋଳ ମିଳନ ମହୋତ୍ସବ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ। ଛତିଆ ରାଜଦୋଳ ମିଳନ ମହୋତ୍ସବ ଅବସରରେ ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓ ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମହୋତ୍ସବର ବର୍ଷିୟାନ ମୁରବୀ କପିଳ ଚରଣ ପୃଷ୍ଟି ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ପ୍ରଦର୍ଶନୀ ମହୋତ୍ସବରେ ରାଜ୍ୟ ଉତ୍କଳ ସର୍ବୋଦୟ ସଭାପତି ତଥା ମିଳନ କମିଟିର ଆବାହକ ମିହିର ପ୍ରତାପ ଦାସ ଓ ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ଉନ୍ନୟନ ବିକାଶ ପରିଷଦର ସଦସ୍ୟ ଲକ୍ଷ୍ମୀଧର ଚାନ୍ଦଙ୍କ ସମେତ ଜାତୀୟ ହସ୍ତଶିଳ୍ପ ପୁରସ୍କାର ବିଜେତା ମହେଶ୍ୱର ଓଝା, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 14 ଗୋଟି ଜିଲ୍ଲାରୁ 120 ଜଣ କାରିଗର ବୁଣାକାରମାନେ ଯୋଗ ଦେଇଥିବା ବେଳେ 80 ଗୋଟି ପ୍ରଦର୍ଶନୀ ହସ୍ତଶିଳ୍ପର ବିଭିନ୍ନ ସାମଗ୍ରୀ ଦେଖିବାକୁ ମିଳିଛି। ଏହି ମହୋତ୍ସବକୁ ଜିଲ୍ଲା ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ମହାନ୍ତି ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଜିଲ୍ଲା ହସ୍ତଶିଳ୍ପ ଅଧିକାରୀ କମଳଲୋଚନ ସାହୁ, କଲ୍ୟାଣ ଟୁଡୁ, ସୁଭାନସୁ ଶେଖର ସାମଲ ମହୋତ୍ସବ ପରିଚାଳନା କରିଥିଲେ। ଆୟୋଜିତ ମହୋତ୍ସବରେ 50 ଲକ୍ଷ ଟଙ୍କାର ବିକ୍ରୟ ପଟ୍ଟା କରାଯିବାକୁ ବିଭାଗ ଲକ୍ଷ୍ୟ ରଖିଥିବା ବେଳେ 16 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ଶେଷ ହେବ ବୋଲି ଜିଲ୍ଲା ସହକାରୀ ନିର୍ଦ୍ଦେଶକ ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
ହସ୍ତଶିଳ୍ପ ଯାଜପୁର। ଆଜି ତ ଆପଣମାନେ ଜାଣିଛନ୍ତି, ଏଠି ଛତିଆର ଯେଉଁ ରାଜଦୋଳ ମହୋତ୍ସବ ଆଜି ଆରମ୍ଭ ହେଲା। ତେଣୁ ଆମର ହସ୍ତଶିଳ୍ପ ପ୍ରଦର୍ଶନୀ ପ୍ରତିବର୍ଷ ହୁଏ। ଏ ବର୍ଷ ଆମ ସକାଳ 9ଟାରେ ଏଠି ଉଦ୍ଘାଟନ ହେଇଛି ଆମର ହସ୍ତଶିଳ୍ପ ପ୍ରଦର୍ଶନୀ। 5 ଦିନ ଧରି ଚାଲିବ। 80ଟା ଷ୍ଟଲ୍ ହେଇଛି। 120 ଜଣ କାରିଗର ଏବଂ ବୁଣାକାର ଅଛନ୍ତି। ଆମର ଜିଲ୍ଲା ବାହାରୁ, 14ଟା ଜିଲ୍ଲାରୁ ଆମର ଆସିଛନ୍ତି, 50 ଭଳିଆ ଆମର କାରିଗର ଆସିଛନ୍ତି। ଏଇ ଜାଗାରେ ଛତିଆକୁ ଆସିବାକୁ ସମସ୍ତେ ଭାରି ଆଗ୍ରହୀ ଆମ କାରିଗରମାନେ। ଏଇଥିପାଇଁ ଏଠି ଭଲ ବ୍ୟବସାୟୀ ହୁଏ ଆଉ ସେ ତାଙ୍କ ନିଜର ବିକ୍ରି ବଟା ଭଲ କରିପାରନ୍ତି, ତାଙ୍କ ନିଜ ଜିନିଷ ତିଆରି। ଆମେ ଆଶା ରଖୁଛୁ, ଯେହେତୁ ଭଲ ପାଣିପାଗ ବି ଭଲ ଅଛି, ଏ ବର୍ଷ ଭଲ ବିଜନେସ୍ ବି ତାଙ୍କର ହେବ।
ଦେଖନ୍ତୁ, ଇଏ ଗୋଟେ ନିଆରା ପରମ୍ପରା ଛତିଆ ରାଜଦୋଳ ମେଲଣର। ଯାଜପୁର ଜିଲ୍ଲାର ସବୁଠୁ ବଡ଼ ଯଦି ଷ୍ଟଲ୍ ହୁଏ, 80ଟି ଷ୍ଟଲ୍ ବିଶିଷ୍ଟ। ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ଆମର କାରିଗର ବିଭିନ୍ନ ପ୍ରକାର କ୍ରାଫ୍ଟର। ପ୍ରତ୍ୟେକ କ୍ରାଫ୍ଟ ଯେକୌଣସି ଲୋକ ଚାହିଁକି ଆସି ଦେଖିବେ, ପ୍ରତ୍ୟେକ କ୍ରାଫ୍ଟ ଏଠି ଲୋକ ଆସି ପହଞ୍ଚନ୍ତି, ପ୍ରତ୍ୟେକ କାରିଗର ଏଠି ଭେଟ ହୁଅନ୍ତି।
କେଉଁ କେଉଁ ଜିଲ୍ଲାରୁ ସବୁ ଲୋକ ଏଠିକି ଆସିଛନ୍ତି?
ଓଡ଼ିଶାର ପ୍ରାୟ ପାଞ୍ଚ ସାତଟି ଜିଲ୍ଲା ପ୍ରପର ପ୍ରତ୍ୟେକ ଥର ଆସନ୍ତି, ଏଥର ବି ଆସିଛନ୍ତି।
ଏଠି ବେପାର କେମିତି ହୁଏ?
ହଁ, ବେପାର ଲୋକାଲିଟି ହିସାବରେ ଯେହେତୁ ଜାତୀୟ ରାଜପଥ କଡ଼ରେ ଅଛି, ବିଭିନ୍ନ ପ୍ରକାର ଲୋକ, ବାହାର ଲୋକ ବି ଆସନ୍ତି, ଲୋକାଲ ଲୋକ ବି ଆସନ୍ତି। ରାଜଦୋଳ ମେଲଣର ନାଁ ଅଛି, ବେପାର ବି ହୁଏ।
ମହେଶ୍ୱର ଓଝା, ଜାତୀୟ ପୁରସ୍କାର ପ୍ରାପ୍ତ ହସ୍ତଶିଳ୍ପ କାରିଗର, ପତ୍ରକୋଡି।
ଆଜି ଛତିଆ ଠାରେ ଯେଉଁ ହେଉଛି ହସ୍ତଶିଳ୍ପ ମେଳା ଆଜି ଆରମ୍ଭ ହେଇଛି, କ'ଣ କହିବେ ସେ ବିଷୟରେ?
ଇଏ ତ ଦୀର୍ଘ 30 ବର୍ଷ ହେଲା ଏ ହସ୍ତଶିଳ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି, ଚାଲୁଛି। ଆଜି ଯାହାକୁ ଆପଣମାନେ ସବୁ ଦେଖୁଛନ୍ତି, ଆଉ ଇଏ ଏକ ବଡ଼ ପ୍ରୟାସ। ଏଠି ଆଜି 80ଟି ଷ୍ଟଲ୍ ପଡ଼ିଛି। ପାଖାପାଖି 15ଟି ଜିଲ୍ଲାରୁ ଏଠାରେ ହସ୍ତଶିଳ୍ପ କାରିଗରମାନେ ଆସି ଭାଗ ନେଇଛନ୍ତି, ତାଙ୍କର ଜିନିଷ ପ୍ରଦର୍ଶିତ କରୁଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ପ୍ରତିବର୍ଷ ଏଠାରେ ଭଲ ବିକ୍ରି ମଧ୍ୟ ହୁଏ। ଆଉ ଛତିଆ ପ୍ରଦର୍ଶନୀ କହିଲା ମାନେ ପ୍ରାୟ କାରିଗରମାନେ ଭାରି ମାନେ ଆଗ୍ରହ ପ୍ରକାଶ କରନ୍ତି ଏଠାକୁ ଆସିବା ପାଇଁ, କାରଣ ଏଠାକାର ବ୍ୟବହାର, ଏଠାକାର ଲୋକମାନଙ୍କର ଯେଉଁ ସେମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଥାଏ, ଯେଉଁ ଆନ୍ତରିକତା ଥାଏ, ମାନେ ସମସ୍ତେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।